ନମସ୍କାର, ବାତ୍ୟା ଫନି ସମ୍ପର୍କିତ ଖବରକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ବାତ୍ୟା ଫନି ଆଜି ସକାଳୁ ପୁରୀଠାରେ ସ୍ଥଳଭାଗ ଛୁଇଁ ସାରିଛି। ବାତ୍ୟା କିଛିଟା ପ୍ରଭାବ ସମଗ୍ର କେନ୍ଦୁଝର ଜିଲ୍ଲା ଓ ଆନନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଆନନ୍ଦପୁରରେ ଗତକାଲି ରାତିରୁ ହିଁ ସମଗ୍ର ବର୍ଷା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନନ୍ଦପୁର ଉପଖଣ୍ଡରେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରିବା ସହ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। 40 ଜଣିଆ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ବାତ୍ୟା ପରିସ୍ଥିତିରେ ଭୟଭୀତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହ ଏହାର ମୁକାବିଲା କରନ୍ତୁ ଏବଂ ଅସୁବିଧା ସମୟରେ ପ୍ରଶାସନର ସହଯୋଗ ଲୋଡ଼ନ୍ତୁ। ଆପଣମାନେ ଦେଖୁଛନ୍ତି ଶାଳପଡ଼ା, ଘସିପୁରା ଓ ଆନନ୍ଦପୁର ଅଞ୍ଚଳର ଏହି ତାଜା ଦୃଶ୍ୟ, କେବଳ ଆନନ୍ଦପୁର ଟାଇମ୍ସରେ।